ଗଲା ଆଦାନୀଙ୍କ ସମ୍ପତ୍ତି। ହିଡେନବର୍ଗ ରିପୋର୍ଟର ପଡ଼ିଛି ଅନେକ ପ୍ରଭାବ। ଅମ୍ବାନୀଙ୍କ ତୁଳନାରେ ଅଧା ହୋଇଗଲା ଆଦାନୀଙ୍କ ସମ୍ପତ୍ତି। ଧନୀ ତାଲିକାର 33 ନମ୍ବରରେ ଆଦାନୀ। କେତେ ଅଛି ବର୍ତ୍ତମାନ ଆଦାନୀଙ୍କ ସମ୍ପତ୍ତି? ଆଦାନୀ ଗ୍ରୁପ ଉପରେ ଆମେରିକା ରିସର୍ଚ୍ଚ ଫାର୍ମ ହିଡେନବର୍ଗର ଏଭଳି ନଜର ଲାଗିଛି। ଦିନକୁ ଦିନ ହଜାର ହଜାର କୋଟିର ସମ୍ପତ୍ତି ହରାଉଛନ୍ତି ଗୌତମ ଆଦାନୀ। ହିଡେନବର୍ଗର ରିପୋର୍ଟକୁ ଆଦାନୀ ଗ୍ରୁପ ଖଣ୍ଡନ କରିଥିଲେ ବି ନିବେଶକଙ୍କ ଉପରେ ଏହା କୌଣସି ପ୍ରଭାବ ପକାଉନାହିଁ। ଫଳରେ ଆଦାନୀ ଗ୍ରୁପର ସେୟାର ମୂଲ୍ୟ ଲଗାତାର କମିବାରେ ଲାଗିଛି। ମାସକ ତଳେ ଦେଶର ଅନ୍ୟତମ ଧନୀ ତଥା ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀଙ୍କୁ ବହୁ ପଛରେ ପକାଇଥିଲେ ଗୌତମ ଆଦାନୀ। ଏବେ କିନ୍ତୁ ରେସ୍ର ବହୁ ପଛରେ ପଡ଼ିଯାଇଛନ୍ତି ଗୌତମ ଆଦାନୀ। ହିଡେନବର୍ଗ ରିପୋର୍ଟ ପ୍ରଭାବ ଏଭଳି ପଡ଼ିଛି ଯେ ଗୌତମ ଆଦାନୀଙ୍କ ସମ୍ପତ୍ତି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିର ଅଧା ହୋଇଯାଇଛି। ଏହା ସହ ଧନୀ ତାଲିକାରେ 33 ନମ୍ବରରେ ଆଦାନୀ। 24 ଜାନୁଆରୀ 2023ରେ ଆସିଲା ହିଡେନବର୍ଗ ରିପୋର୍ଟ। ଏହାପରେ ଆଦାନୀଙ୍କ ସେୟାରର ହ୍ରାସ ଘଟିଥିଲା। ଏହା ଫଳରେ ଧନୀ ତାଲିକାରେ ଚତୁର୍ଥ ନମ୍ବରରେ ଥିବା ଆଦାନୀ ଏବେ 33 ନମ୍ବରକୁ ଖସି ଆସିଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର କୋଟିର କ୍ଷତି ହେଉଛି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପରିମାଣ ଏବେ ଗୌତମ ଆଦାନୀଙ୍କ ସମ୍ପତ୍ତି ଠାରୁ ଢେର ଅଧିକ ରହିଛି। ତେବେ ଏଠି ନିହାତି ପ୍ରଶ୍ନ ଉଠୁଛି, ଆଦାନୀଙ୍କ ସମ୍ପତ୍ତି ଏବେ କେତେ? ଫୋର୍ବସ ଇଣ୍ଡେକ୍ସ ଅନୁସାରେ ଗୌତମ ଆଦାନୀଙ୍କ ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ 35.3 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 3 ଲକ୍ଷ କୋଟି। ତେବେ ମାସେ ପୂର୍ବରୁ ଏହି ସମ୍ପତ୍ତି 116 ବିଲିୟନ ଡଲାର, ଅର୍ଥାତ୍ 9,62,000 କୋଟି ଥିଲା। 2022 ସେପ୍ଟେମ୍ବରରେ ମୋଟ ସମ୍ପତ୍ତି 150 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 12 ଲକ୍ଷ କୋଟି ଥିଲା। ଏହି ସମୟରେ ଆଦାନୀ ମୁକେଶ ଅମ୍ବାନୀଙ୍କ ଠାରୁ ଢେର ଆଗରେ ଥିଲେ। ବର୍ତ୍ତମାନ ଅମ୍ବାନୀ ଆଦାନୀଙ୍କ ମଧ୍ୟରେ କେତେ ଅନ୍ତର? ତେବେ ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କ ପାଖରେ 84.1 ବିଲିୟନ ଡଲାର, ଅର୍ଥାତ୍ 6,80,000 କୋଟି ସମ୍ପତ୍ତି ରହିଛି। ଅମ୍ବାନୀ ବର୍ତ୍ତମାନ ବିଶ୍ୱ ଧନୀ ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି। ଗୌତମ ଆଦାନୀଙ୍କ ବର୍ତ୍ତମାନ ସମ୍ପତ୍ତିର ମୂଲ୍ୟ 35.3 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 3 ଲକ୍ଷ କୋଟି। ହିଡେନବର୍ଗ ରିପୋର୍ଟର ଗୋଟିଏ ମାସ ପରେ ବି ଗୌତମ ଆଦାନୀଙ୍କ ସମ୍ପତ୍ତି କମିବାରେ ଲାଗିଛି। ବିଶ୍ୱ ଧନୀ ତାଲିକାର 4 ନମ୍ବରରୁ 33 ନମ୍ବରକୁ ଖସିଲେ ଗୌତମ ଆଦାନୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।